ନମସ୍କାର, ଜନତାଟି ସ୍ୱାଗତ। କଳାହାଣ୍ଡିରେ ବାଇପାସ୍ ଦାବି ସହ ଟ୍ରକ୍ ଓଭରଲୋଡିଂ ବିରୋଧରେ ଲରି ଓନର୍ସ ଆସୋସିଏସନର ଆନ୍ଦୋଳନ। କଳାହାଣ୍ଡି ଲରି ଅନର୍ସ ଆସୋସିଏସନ ଜୁନାଗଡ଼ରେ ଏକ ରେଜିଷ୍ଟ୍ରଭୁକ୍ତ ସଂସ୍ଥା ଥାଇ ସେମାନଙ୍କୁ ଅଣଦେଖା କରାଯାଇଛି ବୋଲି ଏପରି ଅଭିଯୋଗ ଆଣିଛନ୍ତି କଳାହାଣ୍ଡି ଲରି ଅନର୍ସ ଆସୋସିଏସନ। ପ୍ରଶାସନକୁ ବାରମ୍ବାର ଜଣାଇ ଆସୁଥିଲେ ବି ଜୁନାଗଡ଼ରୁ ବାହାରୁଥିବା ରେଳ ଷ୍ଟେସନରେ ରେକ୍ କାର୍ଯ୍ୟରେ ତାଙ୍କର ଟ୍ରକ୍ ଗୁଡ଼ିକୁ ସାମିଲ କରାଯାଉନାହିଁ। ପରିସ୍ଥିତି ଏଭଳି ହେବାକୁ ବସିଲାଣି ଯେ ବ୍ୟାଙ୍କରୁ ଆଣିଥିବା ଗାଡ଼ି ବାବଦରେ ମାଲିକମାନେ ଋଣ ପରିଶୋଧ କରିବା ପାଇଁ ଅସମର୍ଥ ହୋଇପଡ଼ିଛନ୍ତି। ଫଳରେ ପରିବାର ପୋଷଣ କରିବା ମଧ୍ୟ କଷ୍ଟକର ହେଉଛି। ସେପଟେ ମହାମହିମ ସୁପ୍ରିମକୋର୍ଟଙ୍କ ଆଦେଶକୁ ଅବମାନନା କରି ଟ୍ରକରେ ଓଭରଲୋଡିଂ କରି ମାଲ ବୁହା ଚାଲିଛି। ତିନି ଗୋଟି ଟ୍ରକର ମାଲ ଦୁଇଟି ଟ୍ରକରେ ନିରବଚ୍ଛିନ୍ନ ଭାବେ ବୁହା ହେଉଛି, ଯାହାଫଳରେ ବେଳେବେଳେ ଗାଡ଼ିଗୁଡ଼ିକ ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ନଜର ଆସୁଛି। ଅନ୍ୟପକ୍ଷରେ କଳାହାଣ୍ଡି ସଦର ମହକୁମାଠାରେ ବାଇପାସ୍ ରାସ୍ତା ନଥିବା ଓ ରେଳ ଷ୍ଟେସନରୁ ମାଲ ବୋହିବା ପାଇଁ କୌଣସି ରାସ୍ତା ନଥିବା ଫଳରେ ରାସ୍ତାରେ ସର୍ବଦା ଟ୍ରାଫିକ୍ ସମସ୍ୟା ଉପୁଜୁଛି। କୋମଳମତି ଛାତ୍ରଛାତ୍ରୀଙ୍କ ସବୁଦିନିଆ ଚଲାପଥରେ ଏହି ମାଲବାହୀ ଗାଡ଼ିଗୁଡ଼ିକ ଯିବା ଆସିବା ଦ୍ୱାରା ରାସ୍ତା ଅବରୋଧ ସହ ଧନଜୀବନ ହାନି ଘଟୁଥିବା ସତ୍ତ୍ୱେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏଣୁ କଳାହାଣ୍ଡି ଲରି ଅନର୍ସ ଆସୋସିଏସନ ସମସ୍ତ ରେଜିଷ୍ଟ୍ରିଭୁକ୍ତ ସଂସ୍ଥାକୁ ସମାନ ଅଧିକାର ପ୍ରଦାନ କରାଯିବା ସହ ଓଭରଲୋଡିଂ ବନ୍ଦ କରି ନୂତନ ବାଇପାସ୍ ରାସ୍ତାର ତୁରନ୍ତ ନିର୍ମାଣ ଆରମ୍ଭ ନ କରାଗଲେ ଆଗକୁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ଅନିଲ କୁମାର ପଣ୍ଡା ଓ KLOA Bhawanipatna ଶାଖା ସଭାପତି ଶ୍ରୀ ଗିରୀଶ ଚନ୍ଦ୍ର ପଟ୍ଟନାୟକ ଏବଂ ଓକିଲ ଶ୍ରୀ ଶିଶିର କୁମାର ପଟ୍ଟନାୟକ ଦୃଢ଼ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ସଂଗ୍ରାମ କେଶରୀ ପାତ୍ର ରିପୋର୍ଟ, ଜନତା ନ୍ୟୁଜ୍।
ସମସ୍ୟା ଅଛି, ପବ୍ଲିକର ବହୁତ ଅସୁବିଧା ହେଉଛି। ଯେହେତୁ ମାଲବାହୀ ଗାଡ଼ି ସବୁକୁ ରଖିଦେଉଛନ୍ତି ସକାଳ 8ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ଆଉ ଟ୍ରାଫିକ୍ ସମସ୍ୟା ବହୁତ ହେଉଛି। ଆମେ ଚାହୁଁଛୁ ଏ ବାବଦରେ ଗୋଟେ ବାଇପାସ୍ ଅତି ଶୀଘ୍ର ହେଲେ ଗାଡ଼ି ବାଲେ ବି ଟିକେ ତାମାନେ ସମସ୍ୟା ଦୂର ହୁଅନ୍ତା, ଟାଇମ୍ ବି ବଞ୍ଚି ଯାଆନ୍ତା, ଲୋକ ପବ୍ଲିକ୍ ବି ହଇରାଣ ହୁଅନ୍ତେନି। ସ୍କୁଲ କଲେଜ ଟାଇମ୍ରେ ଗାଡ଼ି ଛାଡ଼ି ଦେଉଛନ୍ତି, ଠିକ୍ 12ଟାରେ ସବୁ ଗାଡ଼ି ଛାଡ଼ିଦେଲା ବେଳକୁ ଦୁଇ ପଟୁ ଛାଡ଼ୁଛନ୍ତି, ଗାଡ଼ି ସବୁ ଭୀଷଣ ଭିଡ଼ ହେଉଛି, ସାଇକେଲ ଗୋଟେ ବି ପାସ୍ କରିବାଟା ମୁସ୍କିଲ ହେଇଯାଉଛି ସେ ଜାଗାରେ। ଆମେ ଚାହୁଁଛୁ ଆମର ଯେତେ ଟ୍ରକ୍ ଓନର ଅଛନ୍ତି ସବୁ, ଯେତେ ହେଭି ଗାଡ଼ି ଅଛି, ଅତି ଶୀଘ୍ର ଆମେ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛୁ ଯେ କଳାହାଣ୍ଡିରେ ଗୋଟେ ଅତି ଶୀଘ୍ରରୁ ଶୀଘ୍ର ବାଇପାସ୍ ବ୍ୟବସ୍ଥା ହେଉ। ଏଇଟା ମନ୍ତ୍ରୀମାନଙ୍କର ଇଚ୍ଛା ଶକ୍ତି କମୁଛି, ସେ ନିଜେ ତାମାନେ ଇଚ୍ଛା ଶକ୍ତି ପବ୍ଲିକର ଗୋଟେ ସ୍ୱାର୍ଥକୁ ଦୃଷ୍ଟି ଦେଇକି ବାଇପାସ୍ଟା ଯଥାଶୀଘ୍ର କଲେ ସମସ୍ତେ ଉପକୃତ ହୁଅନ୍ତେ। ଆମ ନେତା ମନ୍ତ୍ରୀଙ୍କ ଟିକେ ଇଚ୍ଛା ଶକ୍ତି ରହିବା କଥା।
ଗାଡ଼ି ଚଳାଚଳ ଯେତିକି କରିବା, ଆମର ସମସ୍ତେ ଗୋଟେ ଗୋଟେ ମାନେ ବ୍ୟାଙ୍କ ଲୋନି ଏମାନେ ଚାହୁଁଛନ୍ତି ତାଙ୍କର ଗାଡ଼ି ଭଲ ଭାବେ ଚାଲୁ ଆଉ ସେମାନେ ତାଙ୍କର ମାସିକ କିସ୍ତି ଦେଇକି ସେମାନେ ଯେନ୍ତା ତାଙ୍କର ମାନେ ଜୀବିକା ଉପାର୍ଜନ କରିପାରିବେ। କିନ୍ତୁ ସେଟା ନାଇଁ ଏଇଠି ହେଇପାରି ନାଇପାରବା, ମାନେ ଏଇଠି ମନୋପଲି ଚାଲୁଛେ। ତେଣୁ ମାନେ ପ୍ରଶାସନ ବି ଏଇଠି ଧ୍ୟାନ ଦେବାଟା ନିହାତି ଜରୁରୀ।
ଆମର ଏ ପାଖରେ ୟୁନିୟନ୍ ଅଛି, କିନ୍ତୁ ଆମକୁ ଜୁନାଗଡ଼ ରେକ୍ ଲାଗୁଛି। ରେକ୍ ମୁଭମେଣ୍ଟରେ ଆମକୁ ମାଲଟା ମିଳୁନାହିଁ। ଆମେ ବାରମ୍ବାର ପ୍ରଶାସନକୁ ବି ଜଣେଇଲୁ ଯେ ଆମର ଗାଡ଼ି ମାନେ କେମିତି କରି ଏନଗେଜ୍ ହେବା, ଯେହେତୁ ଆମେ ସମସ୍ତେ ଗାଡ଼ି ଉପରେ ଡିପେଣ୍ଡ ଏବଂ ଜୀବିକା ମଧ୍ୟ ଆମର ଗାଡ଼ି, ପରିବାର ପୋଷଣ, ଲୋନ୍ ଫୋନ୍ ସମସ୍ତେ ଗାଡ଼ି ଉପରେ ଡିପେଣ୍ଡ। ତ ସେଥିପାଇଁ ଆମେ ପ୍ରଶାସନକୁ ବି ବାଧ୍ୟ ବାରମ୍ବାର ବାରମ୍ବାର ଜଣେଇଲୁ ଯେ ଆମର ଗାଡ଼ି ମାନେ କେମିତି ସୁରୁଖୁରୁରେ ଚାଲବା। ଏଠି ଗୋଟେ ରେଲୱେ ୟାର୍ଡ଼ଟା ୱାଗନ୍ ଲାଗଲା, ଆଗରୁ କେସିଙ୍ଗାରେ ଲାଗୁଥିଲା, କିନ୍ତୁ 2016ରୁ ଜୁନାଗଡ଼ରେ ଲାଗଲା। ୱାଗନ୍ ଲାଗବାର ଦ୍ୱାରା ଆମେ ଭାବିଲୁ ଯେ ଯାଉ ଆମର ସମସ୍ୟା ଦୂର ହେଇଯିବା ଏବଂ ଆମର ଗାଡ଼ି ମାନେ ଚଲିଲେ ଆମର ସପରିବାର ସମସ୍ତେ ଆମେ ଭଲ ଭାବରେ ଚଲିବୁ। କିନ୍ତୁ ଦୁଃଖର ବିଷୟ, ଏଠି ବାହାର ଗାଡ଼ି ମାନେ ଆସିକରି ଲୋଡ଼୍ ହେଉଛେ, କିନ୍ତୁ ଏଠି ଲୋକାଲ୍ ଗାଡ଼ିକେ ଆମକେ ମାଲ ନାଇଁ ମିଲବାର୍, ଯେନ୍ଥିଲାଗି ଆମକେ ବହୁତ ଅସୁବିଧା ହେଉଛେ ନିଜର ଜୀବିକା ଲାଗି। ବାରମ୍ବାର ପ୍ରଶାସନକେ ଜଣେଇଲୁ, ପ୍ରଶାସନ ବି ଆମର କଥାକୁ ଅଣଦେଖା କରୁଛି। ତ ସେଥିପାଇଁ ଆମେ ବାଧ୍ୟ ହେଇକରି ଲାଷ୍ଟକେ ରାଜରାସ୍ତାକୁ ଓହ୍ଲାଇବାକେ ଆମେ ବାଧ୍ୟ ହେଇଯିବୁ।
ଆମେ ଦେଖୁଛୁ ଟ୍ରକ୍ ଗୁଡ଼ାରେ ବହୁତ ମାନେ।